Hello everyone, welcome back to Rashmi Tutorial. ବହୁତ ସାରା ପିଲାମାନଙ୍କର ଟେଲିଗ୍ରାମରେ ମେସେଜ୍, ୟୁଟ୍ୟୁବରେ କମେଣ୍ଟ କି ମ୍ୟାମ୍, ସିଟି ଏଣ୍ଟ୍ରାନ୍ସ ଏବାଉଟ୍ରେ କିଛି ଅପଡ଼େଟ୍ ଦିଅନ୍ତୁ। ଯେହେତୁ ଅଫିସିଆଲ୍ ଅପଡ଼େଟ୍ ଏଯାଏଁ କିଛି ଆସିନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ଅପଡ଼େଟ୍ ଦେଉନଥିଲି। କିନ୍ତୁ ଆଜି ନ୍ୟୁଜ୍ ପେପରରେ ଗୋଟିଏ ଅପଡ଼େଟ୍ ଆସିଛି। କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ଯଦି ଅଧା ବି ଦେଖୁଛନ୍ତି, କିଛି ବି ଜାଣିପାରିବେନି, ଭୁଲଭାଲ ତା'ର ମିନିଂ ହେବ। ସୋ ଫୁଲ୍ ଦେଖିବେ ଭିଡ଼ିଓଟିକି। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କ'ଣ କହିଛି? ଡିଏଲ୍ଡି ପାଠରେ ଡୋରି। ସବୁଦିନ ପାଇଁ ସିଟି କୋର୍ସକୁ ବନ୍ଦ କରିଦିଆଗଲା ନା ଏଇ ବର୍ଷ ପାଇଁ ନା ଗତ ବର୍ଷ ଯେଉଁ ବନ୍ଦ ହୋଇଥିଲା ସେଇ ଗୋଟିଏ ବର୍ଷ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। କହିଛି, ପୂର୍ବରୁ ଥିବା ସିଟି କୋର୍ସ ତଥା ଏବେକାର Diploma in Elementary Education DLD DLED ପାଠ୍ୟକ୍ରମରେ ଏବେ ଡୋରି ବନ୍ଧା ହୋଇଛି। ଏଲିମେଣ୍ଟାରୀ ଶିକ୍ଷା ପାଇଁ ଗତ ବର୍ଷ ରାଜ୍ୟରେ ନାମଲେଖା ବନ୍ଦ ରହିଥିଲା। ଫଳରେ ରାଜ୍ୟରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ଉକ୍ତ ପାଠ୍ୟକ୍ରମରୁ ବଞ୍ଚିତ ହୋଇଥିଲେ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନାମଲେଖା ସୁଯୋଗ ମିଳିବା ନେଇ ଆଶଙ୍କା ଦେଖାଦେଇଛି। ରାଜ୍ୟରେ ଅନ୍ୟାନ୍ୟ ଉଚ୍ଚତର ଶିକ୍ଷା ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ନାମଲେଖା ପ୍ରକ୍ରିୟା ପ୍ରାୟ ଶେଷ ହୋଇଥିବା ବେଳେ State Council of Educational Research and Training NCERT ଦ୍ୱାରା ପ୍ରଚଳିତ ଏଲିମେଣ୍ଟାରୀ ଶିକ୍ଷା ପାଇଁ ଅଦ୍ୟାବଧି କୌଣସି ପ୍ରସ୍ତୁତି ହୋଇନାହିଁ। ଆପଣମାନେ ଜାଣିଥିବେ, +3 ଆଡ଼ମିସନ୍ ପ୍ରାୟତଃ ସରିଲାଣି। ତା ସହିତ ଆପଣମାନଙ୍କର ପିଜି ଆଡ଼ମିସନ୍ ବି ଷ୍ଟାର୍ଟ ହେଇଗଲାଣି, ପାଖାପାଖି ସରିବାକୁ ବସିଲାଣି। ଏ ପର୍ଯ୍ୟନ୍ତ ଏନ୍ସିଇଆର୍ଟି ତରଫରୁ କୌଣସି ଏଲିମେଣ୍ଟାରୀ କୋର୍ସ ପାଇଁ ଆଡ଼ମିସନ୍ ଏବାଉଟ୍ରେ ଅପଡ଼େଟ୍ ଦିଆଯାଇ ନାହିଁ। ଫଳରେ 2021 ପରି 2022ରେ ମଧ୍ୟ ରାଜ୍ୟରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଠ୍ୟକ୍ରମରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ଡିଏଲ୍ଡି ପାଇଁ ଏସ୍ସିଇଆର୍ଟି ଦ୍ୱାରା ପ୍ରତିବର୍ଷ ବିଜ୍ଞାପନ ବାହାରିଥାଏ। ଏହି 2 ବର୍ଷିଆ ପାଠ୍ୟକ୍ରମ ପାଇଁ ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 ରହିଛି। ତେବେ ଏଥିରେ ପାଠ ପଢ଼ିବା ପାଇଁ ଏସ୍ସିଇଆର୍ଟି ଦ୍ୱାରା ପ୍ରବେଶିକା ପରୀକ୍ଷା କରାଯାଇଥାଏ। ଯେଉଁମାନେ କୃତକାର୍ଯ୍ୟ ହୁଅନ୍ତି, ସେମାନେ ନାମ ଲେଖାଇବାର ସୁଯୋଗ ପାଇଥାନ୍ତି। ଏହି ପାଠ୍ୟକ୍ରମ ପାଇଁ ରାଜ୍ୟରେ ସମୁଦାୟ 65ଟି ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ 31ଟି ଏଲିମେଣ୍ଟାରୀ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହିଥିବା ବେଳେ 30ଟି ଜିଲ୍ଲାରେ District Institute of Educational Training Centre 30ଟି ରହିଛି। ସେହିପରି ରାଜ୍ୟରେ ଚାରୋଟି ବ୍ଲକରେ ଚାରୋଟି ବିଆଇଇଟି ସେଣ୍ଟର ରହିଛି। ପ୍ରତି ଶିକ୍ଷାନୁଷ୍ଠାନରେ 100 ସିଟ୍ ରହିଛି। ଏଥିରେ 6500 ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତେ। 2020 ଶିକ୍ଷାବର୍ଷରେ କୋଭିଡ଼ ଯୋଗୁଁ ଆଡ଼ମିସନ୍ 21କୁ ଘୁଞ୍ଚା ଯାଇଥିଲା। ମାତ୍ର 2021ରେ ଅନ୍ୟାନ୍ୟ ଉଚ୍ଚତର ଶିକ୍ଷା ପାଇଁ ନାମ ଲେଖା ହୋଇଥିଲେ ମଧ୍ୟ ଡିଏଲ୍ଇଡି ପାଇଁ ଆଡ଼ମିସନ୍ ବନ୍ଦ କରାଯାଇଥିଲା। ସେ ସମୟରେ ରାଜ୍ୟରେ ବିଭିନ୍ନ ଛାତ୍ର ସଂଗଠନ ଆପତ୍ତି ଉଠାଇଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିନଥିଲା। 2022ରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳୁଛି। 2020 ଶିକ୍ଷାବର୍ଷର ପିଲାମାନଙ୍କର କୋର୍ସ ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଲାମାନେ ଏବେ ପ୍ରାୟ ଡିସେମ୍ବର ସୁଦ୍ଧା ପରୀକ୍ଷା ଶେଷ ହୋଇଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ 2021 ଶିକ୍ଷାବର୍ଷରେ ଆଉ ନୂଆ ପିଲା ଆଡ଼ମିସନ୍ ନେଉନଥିବାରୁ ଶିକ୍ଷାନୁଷ୍ଠାନରେ ଏବେ ତାଲା ଝୁଲିବା ସ୍ଥିତିରେ ରହିଛି। ଛାତ୍ରଛାତ୍ରୀ ନଥିବାରୁ ଉକ୍ତ 65ଟି ଯାକ ଶିକ୍ଷାନୁଷ୍ଠାନରେ ପ୍ରାୟ 300 ଶିକ୍ଷକ ଏବେ ବସି ବସି ଘରକୁ ଫେରୁଛନ୍ତି। ଆଉ କେତେକ ସ୍ଥଳେ ପାଠପଢ଼ା ନଥିବାରୁ କିଏ କେତେବେଳେ କୁଆଡ଼େ ଯାଉଛନ୍ତି, ତାର ହିସାବ କାହା ପାଖରେ ନାହିଁ। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ରାଜ୍ୟ ସରକାର ଶିକ୍ଷକ ଓ କର୍ମଚାରୀମାନଙ୍କ ଦରମା ବାବଦ ମାସକୁ ପ୍ରାୟ 2 କୋଟି ଖର୍ଚ୍ଚ କରୁଥିବା ବେଳେ ତାହା ବୃଥାରେ ଖର୍ଚ୍ଚ ହେଉଥିବା ଶିକ୍ଷାବିତ୍ମାନେ କହିଛନ୍ତି। ଅନ୍ୟପକ୍ଷରେ ଗତବର୍ଷ ପରି ଚଳିତ ବର୍ଷ ଏସ୍ସିଇଆର୍ଟି ପକ୍ଷରୁ ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଏବେ ଉକ୍ତ କୋର୍ସରେ ପାଠ ପଢ଼ିବା ନେଇ ଆଶଙ୍କାରେ ପଡ଼ିଛନ୍ତି। ବିଜ୍ଞପ୍ତି ବାହାରି ନଥିବାରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଅନ୍ୟାନ୍ୟ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଏସ୍ସିଇଆର୍ଟିର ସହକାରୀ ନିର୍ଦ୍ଦେଶକ ପ୍ରଶାନ୍ତ ରଥ କହନ୍ତି, ଚଳିତ ବର୍ଷ କେଉଁ ଯୋଗ୍ୟତାକୁ ଆଧାର କରି ଆଡ଼ମିସନ୍ କରାଯିବ, ସେ ସମ୍ପର୍କରେ ସରକାରଙ୍କ ମତ ଲୋଡ଼ାଯାଇ ନାମଲେଖା ପାଇଁ ଅନୁମତି ମଗାଯାଇଛି। ସରକାର ଅନୁମତି ଦେବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ଦିଆଯିବ। ଯଦି ଦିଆଯିବ, କେବେ ଦିଆଯିବ? ଏଇଠି ହେଇଗଲାଣି ସେପ୍ଟେମ୍ବର, ସରିବାକୁ ବସିଲାଣି ସେପ୍ଟେମ୍ବର, ଠିକ୍ ଅଛି, ଅକ୍ଟୋବର ଆସିଲାଣି। ତ ଯଦି ଦିଆଯିବ, କେବେ ଦିଆଯିବ? ମୋତେ ତ କାହିଁ ଲାଗୁନି ଏ ବର୍ଷ ଆଉ ଏଣ୍ଟ୍ରାନ୍ସ ହେବ କି ଆଡ଼ମିସନ୍ ହେବ କିମ୍ବା ମାର୍କ ଅନୁସାରେ ଆଡ଼ମିସନ୍ ହେବ, ସେମିତି କିଛି ଲାଗୁନାହିଁ। ଯାହା ହେବ ଆର ବର୍ଷ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ଆପଣମାନଙ୍କ ମତାମତ କ'ଣ? ଏ ବର୍ଷ ଆସିବ କି ନା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା? ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ କହିବି, ଯେଉଁମାନେ ସିଟି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଅପେକ୍ଷା ନ କରି +3 ପଢ଼ନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ବି ପଢ଼ୁଛନ୍ତି ପଢ଼ନ୍ତୁ। ଯେତେବେଳେ ଆସିବ ସେତେବେଳେ ଦେଖିବେ କ'ଣ କରିବେ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଅପଡ଼େଟ୍ଟି ଦେଲି। ସମ୍ପୂର୍ଣ୍ଣ ଭାବେ ପଢ଼ିଦେଲି, ଡିଟେଲ୍ସ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.